କେନ୍ଦ୍ରାପଡ଼ା ମହାକାଳପଡ଼ାର ପସ୍ତା ଗାଁ। ବାପ ଅଜା ଅମଳରୁ ଆସି ଏଠି ବସତି ସ୍ଥାପନ କରିଛନ୍ତି ଶହ ଶହ ବାଂଲାଦେଶୀ। ଏବେ ସମସ୍ତଙ୍କ ପାଖରେ ଅଛି ଭୋଟର କାର୍ଡ ଓ ଆଧାର କାର୍ଡ। ସେପଟେ ମହାକାଳପଡ଼ାର ରାମନଗର, ଜମ୍ବୁ, ଖରନାସୀ, ବତିଘର ଓ ରାଜନଗରର ପେଣ୍ଠ, ସାତଭାଇଆ ଓ ବଗବାଟିଆରେ ବଢ଼ୁଛି ବସ୍ତି, ବଢ଼ୁଛି ଅନୁପ୍ରବେଶକାରୀଙ୍କ ସଂଖ୍ୟା। 2005ରେ ଏଠି 1551 ଜଣ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ଦେଶାନ୍ତର ନୋଟିସ୍ ଦିଆଯାଇଥିଲା। ଏ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନାହିଁ। ସେମିତି ଏ ହେଉଛି ବାଲେଶ୍ୱର ବଳରାମଗଡ଼ି ଓ ପରକ୍ଷୀର ଚିତ୍ର। ଏଠି ବି ମାଛ ଧରିବା ନାଁରେ ଆସି ବସତି ସ୍ଥାପନ କରିଛନ୍ତି ବାଂଲା ଅନୁପ୍ରବେଶକାରୀ। ବାଲେଶ୍ୱର ସହରର ଅର୍ଡର ବଜାର, ପଶ୍ଚିମବଙ୍ଗ ସୀମାରେ ଥିବା ତାଲସାରୀ ଓ ଉଦୟପୁରରେ ବି ରହୁଛନ୍ତି ଅନେକ ବାଂଲାଦେଶୀ।
ଆମର ତ ମେଦିନପୁର 24 ପରଗନା, ଆଉ ଆମେ କୋଉଠିକି ଆମ ଆଉ କୋଉଠି ଉଡ଼ିକି ପଳେଇ ଆଇଛୁ ନା ଯେ ବାଂଲାଦେଶ ଏଇ ଯେଉଁ ଗୁରା ଅଛି, ସେମାନେ ଆମ ଛପାଲିରେ ବହୁତ ଅଛି।
ମୁଁ ଚାହୁଁଛି ବର୍ଡର ଫୁଲ୍ ପେଜ୍ରେ ସିଲ୍ କରାଯାଉ। ନମ୍ବର 2ରେ ହେଉଛି, ଯେଉଁମାନେ ପାର୍ଟିକୁଲାର ୱେରେ ଭାରତୀୟ ଅଛନ୍ତି 71 ପୂର୍ବରୁ, ସେମାନଙ୍କୁ ପାର୍ଟିକୁଲାର ଆଇଡେଣ୍ଟିଫାଇ କରିକି ଭାରତୀୟ ଯଦି ଚିହ୍ନଟ କରିକି ରଖିପାରିବେ ରଖନ୍ତୁ, ନା ପାଇଁ ଭଗବାନ ତିଆରି କରୁଥିବା ମଣିଷକୁ ଯେଉଁ ପ୍ରକାର ଶରଣ ଦେଇପାରିବେ ସେମାନେ ଦିଅନ୍ତୁ।
ତେବେ କେନ୍ଦ୍ରାପଡ଼ାରେ ଏନ୍ଆର୍ସି ବା ନାଗରିକ ପଞ୍ଜୀକରଣ ପାଇଁ ଅଗଷ୍ଟ ପ୍ରଥମ ସପ୍ତାହରେ କେନ୍ଦ୍ର ସରକାରଙ୍କ ପାଖରୁ ଅନୁମତି ପାଇଁ ଚିଠି ଲେଖିଥିଲା ଜଙ୍ଗଲ ପରିବେଶ ବିଭାଗ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ଏ ବାବଦରେ ସରକାରଙ୍କ ପାଖରୁ କୌଣସି ସୂଚନା ଆସିନାହିଁ। ଏପଟେ ଏବେ ଜନଗଣନା ଆରମ୍ଭ ହୋଇଥିବା ବେଳେ ଆସାମ ପରି ଓଡ଼ିଶାରେ ବି ଏନ୍ଆର୍ସି ହୋଇପାରେ ବୋଲି କହିଛନ୍ତି ଜନଗଣନା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ।
ଏନ୍ଆର୍ସି ଯେଉଁଟା ଆମର କି ନ୍ୟାସନାଲ୍ ରେଜିଷ୍ଟ୍ରେସନ୍ ଅଫ୍ ସିଟିଜେନସିପ୍, ଯେଉଁଟାକି ଆସାମରେ ବର୍ତ୍ତମାନ ତିଆରି ହେବାକୁ ଯାଉଛି, ସେଇଟା ବିଭିନ୍ନ ସମୟରେ ଆମେ ବି ଭାବୁଛୁ ବିଭିନ୍ନ ବିଭିନ୍ନ ରାଜ୍ୟରେ କରିବା। ଫ୍ୟୁଚରରେ ସରକାରଙ୍କର ଆଗକୁ ଯେଉଁ ନ୍ୟାସନାଲ୍ ରେଜିଷ୍ଟ୍ରେସନ୍ ଅଫ୍ ସିଟିଜେନସିପ୍ କାମ କରିବା ପାଇଁ ଯେଉଁ ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର ଆମେ ନେଉଛୁ, ସେଇଟା ହିଁ ତା ପାଇଁ କାମ କରିବ।
2016 ମାର୍ଚ୍ଚ 28ରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ସଂଖ୍ୟା 3837। ହେଲେ କଂଗ୍ରେସର କହିବା କଥା, ରାଜ୍ୟରେ 10 ଲକ୍ଷରୁ ଅଧିକ ଅନୁପ୍ରବେଶକାରୀ ଅଛନ୍ତି। ଆସାମ ପରି ଓଡ଼ିଶାରେ ବି ଏନ୍ଆର୍ସି ଲାଗୁ କରି ତୁରନ୍ତ ଅନୁପ୍ରବେଶକାରୀଙ୍କୁ ତଡ଼ିପାର ପାଇଁ ଦାବି କରିଛନ୍ତି ବିରୋଧୀ।
କେନ୍ଦ୍ର ସରକାର ଯେଉଁ ଏନ୍ଆର୍ସି କଥାକୁ ଉଠେଇଛନ୍ତି, ସେ ସାରା ଭାରତବର୍ଷରେ ତଦନ୍ତ ହେବା ଦରକାର ଏବଂ ସେମାନେ ଯେଉଁ ଏରିଆରୁ ଆସିଛନ୍ତି ସେ ଅଞ୍ଚଳକୁ ପଠାଇଦେବା ଦରକାର। ଓଡ଼ିଶାରେ ମଧ୍ୟ ସେ କଥାଟା ନିୟମ ଲାଗୁ ହେବା ଉଚିତ। ନବୀନ ବାବୁ ବି ଏଇଟା ସହଯୋଗ କରିବା ଉଚିତ।
ଓଡ଼ିଶାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ବ୍ରାଉନ୍ ସୁଗର ବାପିଲାଣି ତାଙ୍କରି ପାଇଁ, ଭେଜାଲ ନୋଟ୍ ବାହାରିଲାଣି, ଜାଲି ନୋଟ୍ ବାହାରିଲାଣି ତାଙ୍କରି ପାଇଁ। କେଉଁମାନେ ବାହାରୁ ଆସି ଏଠି ରହିଛନ୍ତି ବାଂଲାଦେଶରୁ, ପାକିସ୍ତାନରୁ, ଚିହ୍ନଟ କରି ତାଙ୍କୁ ଏଠୁ ଉଠେଇବାର, ଓଡ଼ିଶାରୁ ବିଦାୟ କରିବା ବ୍ୟବସ୍ଥା କରିବେ କି?
ଆସାମ ନାଗରିକ ପଞ୍ଜିକାରୁ ବାଦ୍ ପଡ଼ିଥିବା 19 ଲକ୍ଷ ଲୋକ ଅନ୍ୟ ରାଜ୍ୟ ମୁହାଁ ହୋଇପାରନ୍ତି। ବିଭିନ୍ନ ସମୟରେ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଅନୁପ୍ରବେଶକାରୀଙ୍କୁ ଭୋଟର ପରିଚୟପତ୍ର ଦେଇ ନେତା ଥଇଥାନ କରୁଥିବାରୁ ଆସାମର ବିସ୍ଥାପିତ ଓଡ଼ିଶା ମୁହାଁ ହେବା ବି ଅସମ୍ଭବ ନୁହେଁ। ତେଣୁ ଏବେଠୁ ସତର୍କ ନହେଲେ ସ୍ଥିତି ସାଂଘାତିକ ହୋଇପାରେ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।